ରାଜ୍ୟର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଲ୍ଲୀକଣ୍ଟା ପଞ୍ଚାୟତ ଦିବାକର ପରିଷଦ ଭାରିଶୋଳ ପକ୍ଷରୁ ବିଶ୍ୱ ପରିସର ଦିବସ ପାଳନ କରାଯାଇଛି। ହାଡ଼ିବନ୍ଧୁ ସରକାରୀ ହାଇସ୍କୁଲ ମନ୍ଦିରା ପରିସରରେ ଆୟୋଜିତ ଏହି ବିଶ୍ୱ ପରିବେଶ ଦିବସ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ପରିଷଦ ସଭାପତି ଅଜିତ କୁମାର ଲେଙ୍କା ସଭାପତିତ୍ୱ କରିଥିବା ବେଳେ ବୀରଙ୍ଗ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ନେତା ଅଭୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଲ୍ଲୀକଣ୍ଟା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଓ ଦିବାକର ପରିଷଦର ସମ୍ପାଦକ ନିମାଇଚରଣ ଖଣ୍ଡୁଆଳ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ସମ୍ପାଦକ ଭଗବାନ ପ୍ରସାଦ ସାହୁ, ପୂର୍ବତନ ସରପଞ୍ଚ ଧ୍ୱଜରାଜ ଖଣ୍ଡୁଆଳ ପ୍ରମୁଖ ଯୋଗଦେଇ ବିଶ୍ୱ ପରିବେଶ ଦିବସ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଆମ ବାରିଘରେ ସେ ଯୋଉ କଥା କହିଲାନି, ମର୍ଣ୍ଣିଂ ୱାକର ଆବଶ୍ୟକତା କଣ, ଫିଜିକାଲ ଲେବର ଆବଶ୍ୟକତା ଆମ ବାରିଘର, ତାହେଲେ ଆଠୁ ପୁଣ୍ୟ କାମ ବୋଧେ କିଛି ନାହିଁ। ଆମେ ଗାଁରେ ମନ୍ଦିର ହଉଛି, ମନ୍ଦିର ପଡିଛି, ସେ ସଫଳତା ଆଗ ଯୋଉ ଖାଏ ସେ ବାରା କୁହନ୍ତି, ସେ ବାରା ତା ମୁଣ୍ଡ ସ୍ତ୍ରୀ ଲୋକଟେ ସେ ମାନେ 10 ଚକିଆ ଟ୍ରକ୍ ମଧ୍ୟ ଚଲାଏ, ଟ୍ରାକ୍ଟର, ମୋଟରସାଇକେଲ, ବୁଲେଟ, 10 ଚକିଆ ଟ୍ରକ୍ ମଧ୍ୟ ଚଲାଏ। ସେ ଗୋଟେ ପରିବେଶ ବିଷୟ ବସ୍ତବ ତା ଦେଖିଦବ। ଇଏ ହଉଛି ସ୍ନେହ ଶ୍ରଦ୍ଧା। ଆଉ ତମେ ଜାଣିଥିବ ପିଲା, ଯୋଉ ଲୋକ ସଂଖ୍ୟା ହଉଛି 16 ଭାଗ, ଜାଗା 2.4 16 ଭାଗ ଲୋକ। ଦେଶ ସ୍ୱାଧୀନ ହେଲା ପରେ 23ରୁ 30 କୋଟି ଲୋକ ଥିଲେ, ଆସି 145 କୋଟି ଲୋକ। ସେତିକି ଜମିବାଡ଼ି ଅଛି। ଯୋଉ ଜଙ୍ଗଲ ଥିଲା ତାକୁ କଟା ହେଇକିରି ଆମେ କଣ କରୁଛୁ? ପରିଷଦ ତରଫରୁ ଯୋଉ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି, ତାର ଆୟୋଜକ ଯେ ହାଡ଼ିବନ୍ଧୁ ଖଣ୍ଡୁଆଳ, ଇଏ ସ୍କୁଲର ପ୍ରତିଷ୍ଠାତା ଏବଂ ତାଙ୍କ ନାମରେ ନାମିତ ଏଇ ସ୍କୁଲ, ତାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଆସନ୍ତି, ତା ଦେହ ଅସୁସ୍ଥ, ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କ ସେ କେମିତି ନିରୋଗ ରୁହନ୍ତୁ, ସେ ତାଙ୍କର ଆଶୁ କାମନା ସୁସ୍ଥ କାମନା କରୁଛୁ। କାରଣ ସେ ଏଇଭଳିଆ ଗୋଟେ ପ୍ରୋଗ୍ରାମ କରିଛନ୍ତି ଯାହା ଆମ ଏରିଆରେ ବା ଆମ ଏ ଅଞ୍ଚଳରେ ଏଇଟା ଗୋଟେ ବିରଳ ପ୍ରୋଗ୍ରାମ। ତେଣୁ ତାକୁ ମଧ୍ୟ ସାକାର କରିବା ପାଇଁ ଆମର ଯେ ପୂର୍ବତନ PS member Nimai ବାବୁ ଅଛନ୍ତି, ଏ ସ୍କୁଲର ସମ୍ପାଦକ ଆମର ଭଗୁଲି ବାବୁ ଅଛନ୍ତି, ବିଶେଷ କରି ପ୍ରଧାନ ଶିକ୍ଷକ ଅଛନ୍ତି ଏ ସ୍କୁଲର, ତାକୁ ଆୟୋଜନ କରୁଛନ୍ତି, ତାଙ୍କ କାର୍ଯ୍ୟକ୍ରମ ସଫଳ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ବିଶେଷ କରି ଆଜି ଛୁଟି ଦିନରେ ପିଲାମାନେ ରଜ ପାଇଁ ପ୍ରସ୍ତୁତ ହେଇଥାନ୍ତେ, ଆସି ଆମ ସାଙ୍ଗେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ଏବଂ ଏ କାର୍ଯ୍ୟକ୍ରମ ଆଗରୁ ଟିକେ ଭଲ ଆହୁରି ଜାକଜମକରେ ହେଉଥିଲା, କିନ୍ତୁ ଏ ଯୋଉ କରୋନା ପରେ ପରେ ଟିକେ ଟିକେ ଶିଥିଳ ହେଇଯାଇଛି। ଆଗାମୀ ଦିନରେ ଆହୁରି ସଫଳ ହେବ ଏବଂ ଆ ଦ୍ୱାରା ପିଲାମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇ ନିଜେ ନିଜର ପରିବେଶ ସୁରକ୍ଷା କରିବେ ଏବଂ ବିଶେଷ କରି ଏ ଗଛ ଲଗେଇ ଏ ଅଞ୍ଚଳକୁ ଶସ୍ୟ ଶ୍ୟାମଳ କରିବାରେ ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ମୋର ଆଶା ବିଶ୍ୱାସ ରହିଛି।
ସମ୍ପାଦକ ଅଛି। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ ଯେଉଁ ଦିବାକର ପରିଷଦ ତରଫରୁ ଆୟୋଜନ କରିଛୁ ପରିବେଶ ବାବଦରେ, ମୋର କହିବା କଥା ସାରା ଓଡ଼ିଶାର 4 କୋଟି ଜନସାଧାରଣଙ୍କୁ ଯେ ଆମେ ମଣିଷ, ସର୍ବୋପରି ମଣିଷ, ଆମର ଭାବନା ଚିନ୍ତାଧାରା ସମସ୍ତଙ୍କଠୁ ଉନ୍ନତ। ତେଣୁ ଆମେ ଆଜିର ଏହି ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଅନୁନୟ ବିନୟ କରୁଛି, ପ୍ରତ୍ୟେକ 4 କୋଟି ଓଡ଼ିଆଙ୍କୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ ଏବଂ ଏ ପରିବେଶର କେମିତି ଅବନତି ନ ହୋଇ ଉନ୍ନତି ହେବ ସେଥିପାଇଁ ପ୍ରଚେଷ୍ଟା କରନ୍ତୁ ଏବଂ ସାରା ଭାରତବର୍ଷକୁ ଏବଂ ବିଶ୍ୱକୁ ଏ ପରିବେଶରୁ ରକ୍ଷା କରନ୍ତୁ।
ଏଇ ପରିବେଶ ଦିବସ ଉପଲକ୍ଷେ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରାଗଲା, ପ୍ରାୟ ମୁଁ ଦେଖୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ପଦକ୍ଷେପ ନ ନିଆଯାଇଛି, ଇଏ ହାଡ଼ିବନ୍ଧୁ ଖଣ୍ଡୁଆଳଙ୍କର ଅବଦାନରେ ଆଜି ଯେଉଁ ତାଙ୍କ ଯେଉଁ ହାଇସ୍କୁଲ କରାଯାଇଛି, ହାଇସ୍କୁଲ ପ୍ରାଙ୍ଗଣରେ ଦିବାକର ପରିଷଦ ଜରିଆରେ ଯେଉଁ ବୃକ୍ଷରୋପଣ କରାଗଲା, ଇଏ ହେଉଛି ନିଶ୍ଚିତ ଭାବରେ ବିଶ୍ୱ ପାଇଁ ଏବଂ ଇଏ ସ୍କୁଲ ପାଇଁ, ଏ ପଞ୍ଚାୟତ ପାଇଁ ଗୋଟେ ନିହାତି ନିଶ୍ଚିତ ଭାବରେ ଗୋଟେ ମହତ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବନି। ଆଶା କରୁଛନ୍ତି? ନିଶ୍ଚିତ ଭାବରେ ପରିବେଶର ସୁରକ୍ଷା ଦାୟିତ୍ୱ ଆମମାନଙ୍କର। ତେଣୁ ଯଦି ଏଇ ପରିବେଶ ସଚେତନତା ଦିବସ ଏଇଭଳି ଭାବରେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରାଯାଇ, ନିଶ୍ଚିତ ମଣିଷର ଜୀବନର ମୂଲ୍ୟ ବଦଳିଯିବ। ବର୍ତ୍ତମାନ ଯେଉଁ ଅସମୟରେ ଯେଉଁ ଘଟୁଛି, ସେସବୁ ବର୍ଷା ହେଉଛି, ବର୍ଷା ଦିନେ ବର୍ଷା ନାହିଁ, ଖରା ତାପ ହେଉଛି, ଯେଉଁ ପରିବେଶର ବଦଳିଗଲାଣି, ଯେଉଁ ଜଳବାୟୁ ପରିବର୍ତ୍ତନ ହେଇଗଲାଣି, ସେଇ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଏ ଯେଉଁ ପରିବେଶର କ୍ଷତି ହେଉଛି, ଏ ପରିବେଶର ସୁରକ୍ଷା ପାଇଁ ନିହାତି ଆବଶ୍ୟକ ଏ ସଚେତନତା। ତେଣୁ ଏ ସଚେତନତା ମାଧ୍ୟମରେ ହିଁ ଏ ସମାଜକୁ ରକ୍ଷା କରାଯାଇପାରିବ।
ଆୟୋଜିତ ସମାରୋହରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ଅତିଥିମାନଙ୍କ ଗହଣରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହ ଆଗାମୀ ଦିନରେ ସମସ୍ତେ ନିଜ ନିଜ ବାଡ଼ିରେ ବୃକ୍ଷରୋପଣ କରି ପରିବେଶକୁ ସୁରକ୍ଷା ଦେବେ ବୋଲି ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ହାଡ଼ିବନ୍ଧୁ ସରକାରୀ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ସର୍ବଶ୍ରୀ ଆଶାଲତା ବିଶ୍ୱାଳ, ପ୍ରତାପ ସ୍ୱାଇଁ, ରୋହିତ କୁମାର ମହାନ୍ତି, ବବିତା ଦାସ, ଦେବାଶିଷ ବିଶ୍ୱାଳ, ତପନ କୁମାର ମଲ୍ଲିକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ରୋହିତ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।